ଦିବ୍ୟାଙ୍ଗକଁର ମୁହେଁ ହସି ଫୁଟେଇଛନ୍ କଣ୍ଟାବାଞ୍ଜି ମାରୱାଡ଼ି ଯୁବା ମଞ୍ଚ ବିକାଶ ଶାଖାର ସଦସ୍ୟମାନେ। ଯେନ୍ମାନକଁର ହାତ୍ ଗୋଡ୍ କଟି ଯାଇଥିଲା, ଇହାଦେ ସେମାନେ ଫିରି ପାଇଛନ୍ ତାହାକର ଅଙ୍ଗ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଦୁର୍ଘଟଣାନେ କିଏ ଗୋଡ୍ ଗୁଟେ ହରେଇଛେ ତ ଫେର୍ କେନ୍ସି ବେମାର ଲାଗି କାହାର ହାତ୍ ଗୁଟେ ନାଇଁନ। ଶରୀରର କେନ୍ସି ଗୁଟେ ଭିଲ୍ ଅଙ୍ଗ ନାଇଁ ଥିଲେ କେତେ ସମସ୍ୟା ହେଇଥିସି, ସେଟା ଅଙ୍ଗ ହରେଇଥିବାର ସେ ଲୋକ୍ ହିଁ ଜାନିପାରୁଥିବା। ସବୁ ସମିଆନେ ଜନକୁ ଭରସିକରି ରହିବାର୍ ଲାଗି ପଡ଼୍ସି କେନ୍ସି କାମ ଗୁଟେ ଲାଗି। ହେଲେ ଇହାଦେ ଇମାନେ ଫିରି ପାଇଛନ୍ ତାଙ୍କର ସେ ଅଙ୍ଗ। ରକ୍ତ ହାଡ଼ ମାଂସର ତ ନୁହେଁ, ହେଲେ କୃତ୍ରିମ ଅଙ୍ଗ ପାଇଛନ୍। ଇଆଡ଼ୁ ଇମାନେ ଆଘ ଯେନ୍ତା କାମ କରିପାରୁଥିଲେ, ହେନ୍ତା ଇହାଦେ ଭିଲ୍ କରିପାରବେ। କଣ୍ଟାବାଞ୍ଜି ମାରୱାଡ଼ି ଯୁବା ମଞ୍ଚ ବିକାଶ ଶାଖା ଆଡ଼ୁ ଇ ଦିବ୍ୟାଙ୍ଗଙ୍କର ଲାଗି କୃତ୍ରିମ ଅଙ୍ଗ ମାହାଲିଆନେ ଯୋଗେଇ ଦିଆଯାଇଛି। ନାଇଥିଲା ଅଙ୍ଗ ପାଇକିରି ଫେର୍ ଇମାନଙ୍କର ମୁହେଁ ହସି ଭରିଛେ। 3 ଦିନ ଧରିକିରି କଣ୍ଟାବାଞ୍ଜି ହରିଭବନଠାନେ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର କରାଯାଇଥିଲା, ଯେନ୍ଠାନେ ଆସାମନୁ ଗୋଟେ ଟିମ୍ ଆସିକିରି ସମସ୍ତଙ୍କର ମାପ ନେଇକିରି କୃତ୍ରିମ ଅଙ୍ଗ ତିଆରି କରିଥିଲେ। ବଜାରନେ କୃତ୍ରିମ ଅଙ୍ଗ ଲଗାଲେ 15,000 ଟଙ୍କା ତକ୍ ଖର୍ଚ୍ଚା କରିକେ ପଡୁଛେ। ହେଲେ ଏଠାନେ ଶିବିରର ଆୟୋଜନ କରାଯାଇକିରି ମାହାଲିଆନେ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ କରାଯାଇଛେ। ଶିବିରନେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ଲୁଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ଯୋଗ ଦେଇକିରି ମାରୱାଡ଼ି ଯୁବା ମଞ୍ଚ ବିକାଶ ଶାଖାର ସବୁ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ଏନ୍ତା ଗୋଟେ ପ୍ରୟାସ ସ୍ୱାଗତ ଯୋଗ୍ୟ ବୋଲି କହିଥିଲେ କୁନିଆ।
ମାରୱାଡ଼ି ଯୁବ ମଞ୍ଚର ବିକାଶ ଶାଖା ଦ୍ୱାରା ହରେଇଥିବା ଗୋଡ଼ ଏବଂ ହାତ ସେମାନେ ପାଇଲେ ଏବଂ ଭଲ ହିସାବରୁ ତାଙ୍କୁ କୃତ୍ରିମ ଅଙ୍ଗ ଦିଆଯାଇଛି ଏବଂ ଭବିଷ୍ୟରେ ଯେନ୍ତା ସେମାନେ ଚାଲିପାରିବେ, ନିଜର କାମ ନିଜେ କରିପାରିବେ, ବାଥରୁମ୍ ନିଜେ ଯାଇପାରିବେ, ଛୋଟ ମୋଟ କାମ ନିଜର ଗୋଡ଼ ହାତରେ କରିପାରିବେ, ସେଥିଲାଗି ମୁଇଁ ମାରୱାଡ଼ି ଯୁବ ମଞ୍ଚ ବିକାଶ ଶାଖାକେ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହେଁ।
ମୁଇଁ ପହଲା ତ ଧନ୍ୟବାଦ ଦେବି ମାରୱାଡ଼ି ଯୁବା ମଞ୍ଚ କଣ୍ଟାବାଞ୍ଜି ଶାଖାକେ ଯେ ଏଇଟା ଗୋଟେ ବହୁତ ମାନେ ମାନବ ସେବା ହିଁ ଭଗବାନ ସେବା କୃତ୍ରିମ ଅଙ୍ଗ ପ୍ରଦାନ କରିଛନ୍। ତ ସେମାନେ ଗୋଟେ ଜୀବନର ନୂଆ ଆଶା ଦେଖେଇଛନ୍ ଆଜି ମାରୱାଡ଼ି ଯୁବା ମଞ୍ଚ। ଆଉ ମାରୱାଡ଼ି ଯୁବା ମଞ୍ଚ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଏମାନେ କରୁଛନ୍, ବହୁତ ବଢ଼ିଆ କାର୍ଯ୍ୟକ୍ରମ। ସମସ୍ତଙ୍କୁ ମୁଇଁ ମାରୱାଡ଼ି ଯୁବା ମଞ୍ଚର ସବୁ ତାଙ୍କର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଇଁ ଅଭିନନ୍ଦନ ଜଣାଉଛେଁ, ଧନ୍ୟବାଦ ଜଣାଉଛେଁ। ଏଭଳିଆ କାର୍ଯ୍ୟକ୍ରମ ଆଗକେ କରୁନ୍ ଆଉ ଲୋକମାନଙ୍କର ଭଗବାନ ସେବା, ଯେନ୍ ମାନବ ସେବା ଭଗବାନ ସେବା, ଏଇଟା କରୁନ୍। ଧନ୍ୟବାଦ।
ବହୁତ ଦିବ୍ୟାଙ୍ଗ ଦୁର୍ଘଟଣା ହେଉ କି କେନ୍ସି ବିମାରୀ ଲାଗି ହାତ ଗୋଡ଼ ହରେଇଛନ୍, ହେଲେ ଟଙ୍କା ପଇସା ଅଭାବନୁ ଇମାନେ କୃତ୍ରିମ ଅଙ୍ଗ ଲଗେଇ ନାଇଁ ପାରବାର୍। ଏଠାନେ ଇମାନେ ଇ ସୁବିଧା ମାଲିଆନେ ପାଇଥିବାରନୁ କେତନି ଉସତ ଅଛନ୍ ଆର୍ ଗୁଟେ ଜୀବନ ପାଇଥିବାର ଭିଲ୍ କହିଛନ୍ ଇ ହିତାଧିକାରୀମାନେ।
ମୋର୍ ଗୋଡ଼ ଗଜରେ ମାଡ଼ ହେଇଥିଲା। ତାପରେ ଯେତେବେଲେ ସେ ମାଡ଼ ଥିଲା, ଆମେ ହସ୍ପିଟାଲରେ ଭର୍ତ୍ତି ହେଲି, ଆରୁ କେତେ ଦିନ ଗଲା ସେଫ୍ଟି ହେଇଗଲା ଗୋଡ଼। ଇନ ଏଇଟା ଯେନ୍ କ୍ୟାମ୍ପ ହେଲା, ମାନେ ଫୋନ୍ ଦ୍ୱାରା ଏମାନେ ପଠେଇଥିଲେ ହ୍ୱାଟ୍ସଆପ୍ରେ, କ୍ୟାମ୍ପ ଅଛି ଆସ ଗୋଡ଼ ଲଗାବ ବୋଇଲେ। ତେରୁ ଦେଖିଲୁ ଆର୍ ଏଟା ଆଇଲି ଏଠାନକାର ଗୋଡ଼ ଲଗେଇଛନ୍। ଇମନକେ ନମସ୍କାର କରମି, ଅଭିନନ୍ଦନ ଜଣାମି ଆଜ୍ଞା, ଆମକୁ ଜୀବଦାନ ଦେଲେ ବୋଲି କହିମି, ନୂଆ ଜୀବନ ପାଇଲୁ, ଏଟା ଚାଲି ବୁଲି ପାରିଲୁ ବୋଲିକରି।
ଟ୍ରେନ୍ରେ ଆସୁଥିଲି ଆର୍ ପଡ଼ିଗଲି, କଟିଗଲା ଗୋଡ଼। ତାପରେ ନେଇକରି ଗଲେ ହସ୍ପିଟାଲ, ହେନ କଟକରେ ଅପରେସନ୍ ଫପରେସନ୍ ହେଲି, ଭଲ ଲାଗଲାର ପରେ ମୁଇଁ ତାର ପଛେ ଏଇଟା ଏ ମାରୱାଡ଼ି ମାନଙ୍କର କଣ୍ଟାବାଞ୍ଜି ଯେନ୍ଟା ଭୁବନ ଅଛେ, ହରିଭୁବନ, ସେନେ ସୋର ପାନି ଯେ ଗୋଡ଼ ଲଗଉଛନ୍ ବୋଇଲାକେ ଇନେକେ ଆସିଲି। ଏଇଟା ଫେର୍ ଗୋଡ଼ ଲଗାବାର୍ ଲାଗି। ଗୋଡ଼ ଲଗାଲା ପରେ ଚାଲି ପାରନି ବେଲେ ତ ଇହାଦେ ମୋର୍ ଖୁସିର କଥା। ଆରୁ ମୁଇଁ ବି ବହୁତ ଧନ୍ୟବାଦ ବୋଲିକରି ଚାହୁଁଛେଁ। ଆରୁ ଗୋଡ଼ ଲଗାନି ବୋଲେ ଚାଲି ଚୁଲା ପାରନି ବୋଲେ ବହୁତ ଧନ୍ୟବାଦ ସେମାନଙ୍କୁ।
81 ଜଣକୁ ଇ ଶିବିର ଜରିଆନେ କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ କରାଯାଇଛେ। ଆଇବାର ଦିନେ ଆହୁରି ଏନ୍ତା ପ୍ରୟାସ କରାଯିବା ବୋଲି ଆୟୋଜକ ଅନୁଷ୍ଠାନ ଆଡ଼ୁ କୁହାଯାଇଛି।
जो हमारा आज का कैंप है, ये 3 दिवसीय हमारा निःशुल्क कैंप है, कृत्रिम अंग प्रत्यारोपण शिविर। ये हमारा लगभग 10 सालों बाद वापस हम करवा रहे हैं। पहले 10 साल पहले करवाए थे और इसमें लगभग 81 लोगों ने, 81 मरीजों को जो है उनको मतलब लाभ मिला इस कैंप का। और हम कोशिश करेंगे कि आगे भी हम जो है इस टाइप के सेवामूलक कार्य करते रहें।
ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ନିହାତି ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।